ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ମେଡାଲ ଅପେକ୍ଷାରେ ଭାରତ। ଷ୍ଟାର ବକ୍ସର ମ୍ୟାରି କମ୍ 4-1ରେ ବିଜୟୀ ହୋଇ ପରବର୍ତ୍ତୀ ରାଉଣ୍ଡକୁ ପ୍ରବେଶ। ଟେବୁଲ ଟେନିସ୍ରେ ଦ୍ୱିତୀୟ ରାଉଣ୍ଡରେ ଜିତିଲେ ମନିକା ବାତ୍ରା। ଭାର ଉତ୍ତୋଳନରେ ମୀରାବାଇ ଚାନୁ ରୌପ୍ୟ ପଦକ ହାସଲ କରି ଟୋକିଓ ଅଲିମ୍ପିକ୍ସରେ ଭାରତର ଆଶା ବଢ଼ାଇଥିବା ତୃତୀୟ ଦିନରେ ଚମକିଛନ୍ତି ବକ୍ସର ମ୍ୟାରି କମ୍। ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ ଓ ମହିଳା ଟେବୁଲ ଟେନିସ୍ର ମନିକା ବାତ୍ରା। ସେହିପରି ରୋଇଂ ବା ନୌଚାଳନାରେ ସେମିଫାଇନାଲକୁ ପ୍ରବେଶ କରିଛନ୍ତି ଅର୍ଜୁନ ଲାଲ ଜାଟ ଓ ଅରବିନ୍ଦ ସିଂ। 51 କେଜି ବର୍ଗରେ ମୁଷ୍ଟିଯୋଦ୍ଧା ମ୍ୟାରି କମ୍ ଜୟରୁ ଆରମ୍ଭ କରିଛନ୍ତି ତାଙ୍କର ଅଲିମ୍ପିକ୍ସ ଅଭିଯାନ। ଡୋମିନିକା ଗଣରାଜ୍ୟର ମିଗୁଏଲିନା ଗାର୍ସିଆଙ୍କୁ 4-1ରେ ହରାଇ ଦେଇଛନ୍ତି। ପ୍ରଥମରୁ ପ୍ରତିରକ୍ଷାତ୍ମକ ରହିଥିବା ବେଳେ ଛଅ ଥର ବିଶ୍ୱ ଚାମ୍ପିୟନ ରହିଥିବାର ମ୍ୟାରି କମ୍ ଶେଷ ଆଡ଼କୁ ଆକ୍ରମଣ ଖେଳ ପ୍ରଦର୍ଶନ କରି ପ୍ରତିପକ୍ଷଙ୍କୁ ଧରାଶାୟୀ କରିଥିଲେ। ସେହିପରି ଭାରତୀୟ ବ୍ୟାଡମିଣ୍ଟନ ତାରକା ତଥା ବିଶ୍ୱ ଚାମ୍ପିୟନ ପିଭି ସିନ୍ଧୁ ପ୍ରଥମ ମ୍ୟାଚ୍ରେ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି। ମାତ୍ର 30 ମିନିଟ୍ ଭିତରେ ଇସ୍ରାଏଲର ସେନିଆ ପାଲି କାର୍ପୋଭାଙ୍କୁ ସହଜରେ ପରାଜିତ କରି ବିଜୟ ହାସଲ କରିଛନ୍ତି ପିଭି ସିନ୍ଧୁ। ସେପଟେ ନୌଚାଳନାରେ ପଦକ ଆଡ଼କୁ ଏକ ପାଦ ଆଗେଇଛନ୍ତି ଅର୍ଜୁନ ଲାଲ ଜାଟ ଓ ଅରବିନ୍ଦ ସିଂ। ଏପଟେ ଟେବୁଲ ଟେନିସ୍ରେ ଚମକିଛନ୍ତି ମନିକା ବାତ୍ରା। ୟୁକ୍ରେନର ମାର୍ଗାରିଟା ପେସୋସ୍କାଙ୍କୁ 4-3ରେ ହରାଇଛନ୍ତି ମନିକା। ଦେଖିବା ପରବର୍ତ୍ତୀ ଖବର, ମୋବାଇଲ ବ୍ୟବହାରରେ ଭାରତ ବିଶ୍ୱରେ ତୃତୀୟ, ଆସିଲା ରିପୋର୍ଟ। ମୋବାଇଲ ଧୀରେ ଧୀରେ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେବାରେ ଲାଗିଛି। ଜେଡ୍ ଡିନେଟ୍ ନ୍ୟୁଜ୍ ୱେବସାଇଟ୍ର ଏକ ରିପୋର୍ଟ ଅନୁସାରେ ବିଶ୍ୱରେ ସର୍ବାଧିକ ମୋବାଇଲ ବ୍ୟବହାରକାରୀ ଦେଶ ମଧ୍ୟରେ ଭାରତ ତୃତୀୟ ସ୍ଥାନରେ ରହିଛି। ଭାରତୀୟମାନେ ପ୍ରତ୍ୟେକ ଦିନ ଅତି କମରେ 4 ଘଣ୍ଟା 9 ମିନିଟ୍ ମୋବାଇଲରେ ସମୟ କାଟୁଛନ୍ତି। ଏହି ତାଲିକାରେ ଶୀର୍ଷ ସ୍ଥାନରେ ରହିଛି ବ୍ରାଜିଲ। ସେମାନେ ଦିନକୁ 5 ଘଣ୍ଟାରୁ ଅଧିକ ମୋବାଇଲ ବ୍ୟବହାର କରୁଛନ୍ତି। ଇଣ୍ଡୋନେସିଆ 5.3 ଘଣ୍ଟା ଦ୍ୱିତୀୟ ସ୍ଥାନରେ ରହିଛି। ଚତୁର୍ଥ ଦଶମ ସ୍ଥାନ ମଧ୍ୟରେ ଦକ୍ଷିଣ କୋରିଆ, ଯାହାକି 4.8 ଘଣ୍ଟା, ମେକ୍ସିକୋ 4.7 ଘଣ୍ଟା, ତୁର୍କୀ 4.5 ଘଣ୍ଟା, ଜାପାନ 4.4 ଘଣ୍ଟା, କାନାଡା 4.1 ଘଣ୍ଟା, ଆମେରିକା 3.9 ଘଣ୍ଟା ଓ ଇଂଲଣ୍ଡ 3.8 ଘଣ୍ଟା ରହିଛି। ଦେଖିବା ପରବର୍ତ୍ତୀ ଖବର, ଆଗାମୀ ନିର୍ବାଚନରେ ଅଯୋଧ୍ୟାରୁ ଲଢ଼ିବେ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଆଗାମୀ 2022 ବିଧାନସଭା ନିର୍ବାଚନରେ ଅଯୋଧ୍ୟାରୁ ଲଢ଼ିବେ ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଅଯୋଧ୍ୟା ବିଧାୟକ ଦେବପ୍ରକାଶ ଗୁପ୍ତା ମଧ୍ୟ ଖୁସିରେ ଏହି ସିଟ୍ ଯୋଗୀଙ୍କ ପାଇଁ ଛାଡ଼ିଦେବେ ବୋଲି କହିଛନ୍ତି। ତେବେ ପ୍ରକୃତ ଘଟଣାଟି ହେଲା, ମୁଖ୍ୟମନ୍ତ୍ରୀ ଅଯୋଧ୍ୟା ଗସ୍ତରେ ଆସିଥିଲେ। ସେ ଯିବା ପରେ ସାମ୍ବାଦିକମାନେ ଦେବପ୍ରକାଶଙ୍କୁ ପଚାରିଥିଲେ ଯେ ଯୋଗୀ ଆଦିତ୍ୟନାଥ ଏଠାରୁ ନିର୍ବାଚନ ଲଢ଼ିବେ। ଏହାର ଉତ୍ତରରେ ସେ କହିଥିଲେ, ଏହା ନିଶ୍ଚିତ ଭାବେ ମୋ ପାଇଁ ଗର୍ବର ବିଷୟ ହେବ। ସୂଚନାଯୋଗ୍ୟ, ଯୋଗୀ ଗୋରଖପୁରରୁ ପାଞ୍ଚ ଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। 2022ରେ କିଏ କେଉଁଠାରୁ ଲଢ଼ିବ, ତାହା ଦଳ ସ୍ଥିର କରିବ ବୋଲି ଦେବପ୍ରକାଶ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କଟକ ରେଳ ଷ୍ଟେସନ ହେବ ଆଧୁନିକରଣ। କଟକ ରେଳ ଷ୍ଟେସନର ହେବ ଆଧୁନିକରଣ, ଯାତ୍ରୀଙ୍କୁ ମିଳିବ ସ୍ୱତନ୍ତ୍ର ସୁବିଧା ସୁଯୋଗ। ଆଜି କଟକ ରେଳ ଷ୍ଟେସନକୁ ଖୋର୍ଦ୍ଧା ଡିଆର୍ଏମ୍ ପରିଦର୍ଶନ କରିବା ପରେ ଏହି ସୂଚନା ଦେଇଛନ୍ତି। ନିକଟରେ ଦାୟିତ୍ୱ ଗ୍ରହଣ କରିଥିବା ନୂଆ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନିର୍ଦ୍ଦେଶକ୍ରମେ କଟକ ରେଳ ଷ୍ଟେସନର ବିଭିନ୍ନ ଉନ୍ନତିକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି ଡିଆର୍ଏମ୍। ଏହା ସହ ରେଳ ଷ୍ଟେସନର ଗୁଡ୍ ସେଡ୍ ସହିତ ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି। ଏନେଇ ଏକ ବିସ୍ତୃତ ରିପୋର୍ଟ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଦିଆଯିବ। ଏହାପରେ ଷ୍ଟେସନର ବିଭିନ୍ନ ନୂତନ ପ୍ରକଳ୍ପ କାର୍ଯ୍ୟର ଆରମ୍ଭ ହେବା ସହ ସ୍ୱତନ୍ତ୍ର ସୁବିଧା ସୁଯୋଗ ଉପଲବ୍ଧ ହେବ ବୋଲି କହିଛନ୍ତି ଖୋର୍ଦ୍ଧା ଡିଆର୍ଏମ୍। ଯାତ୍ରୀଙ୍କ ସୁବିଧା ପାଇଁ ତୃତୀୟ ଫୁଟ ଓଭର ବ୍ରିଜକୁ 6 ମିଟର ଓସାର ବିଶିଷ୍ଟ କରାଯିବ, ଯାହାକି ସମସ୍ତ ପ୍ଲାଟଫର୍ମକୁ ସଂଯୋଗ କରିବ। ଏହି ଫୁଟ ଓଭର ବ୍ରିଜରେ ଲିଫ୍ଟ ବ୍ୟବସ୍ଥା ମଧ୍ୟ କରାଯିବ। ଏହା ସହ 1 ନମ୍ବର ପ୍ଲାଟଫର୍ମରେ 2 କୋଟି 70 ଲକ୍ଷ ଟଙ୍କା ବ୍ୟୟରେ ଏସ୍କାଲେଟର କାର୍ଯ୍ୟକ୍ରମ ହେବ। ସେହିପରି ଦିବ୍ୟାଙ୍ଗ ଯାତ୍ରୀ ପାଇଁ ଉତ୍ତମ ବ୍ୟବସ୍ଥା କରାଯିବ। ଦେଖିବା ପରବର୍ତ୍ତୀ ଖବର, କେଉଁ ପରିସ୍ଥିତିରେ ଆସିବ କରୋନାର ତୃତୀୟ ଲହର? ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର କହିଲେ, ନୂଆ ଭାରିଏଣ୍ଟ ବ୍ୟାପକ ଭାବେ ସଂକ୍ରମଣ ବଢ଼ାଇଲେ ଆସିପାରେ ତୃତୀୟ ଲହର। କେବେ ଆସିବ କରୋନାର ତୃତୀୟ ଲହର? କେଉଁ ପରିସ୍ଥିତିରେ ଆସିବ ତୃତୀୟ ଲହର? ଯଦି ଆସିବ, ଏହା କେତେ ଭୟଙ୍କର ହେବ? ଏଭଳି କିଛି ଆକଳନ ଭିତରେ ଏକ ବଡ଼ ବୟାନ ରଖିଛନ୍ତି ସଫଦରଜଙ୍ଗ ହସ୍ପିଟାଲରେ ବରିଷ୍ଠ ଡାକ୍ତର ଯୁଗଲ କିଶୋର। ସେ କହିଛନ୍ତି, ମୁଖ୍ୟତଃ ଦୁଇଟି ପରିସ୍ଥିତିରେ କରୋନାର ତୃତୀୟ ଲହର ପ୍ରଭାବ ଦେଖିବାକୁ ମିଳିବ। ପ୍ରଥମରେ, ବର୍ତ୍ତମାନ ଥିବା କରୋନା ଭୂତାଣୁ ଲୋକଙ୍କୁ କ୍ରମାଗତ ଭାବେ ସଂକ୍ରମଣ କରିଚାଲିବ।
ଯେପର୍ଯ୍ୟନ୍ତ ଲୋକଙ୍କ ଦେହରେ ଆଣ୍ଟିବଡି ତିଆରି ହୋଇନାହିଁ, ଯାହାର ପ୍ରଭାବରେ ତୃତୀୟ ଲହର ଆସିବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ରାଜ କୁନ୍ଦ୍ରାଙ୍କ ଫିଲ୍ମରେ ଅଭିନୟ କରି ଚର୍ଚ୍ଚାରେ ଓଡ଼ିଆ ହିରୋ ସେକ୍ସପିୟର ତ୍ରିପାଠୀ। କହିଲେ, ଫିଲ୍ମରେ ନାହିଁ କୌଣସି ଅସୁବିଧା, ପରବର୍ତ୍ତୀ ସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ। ଅଶ୍ଳୀଳ ସିନେମା ବନାଇ ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା ଗିରଫ ହେବା ପରେ ଏବେ ଚାରିଆଡ଼େ ଏହାକୁ ନେଇ ଚର୍ଚ୍ଚା। ପତ୍ନୀ ତଥା ବଲିଉଡ ବିଶିଷ୍ଟ ଅଭିନେତ୍ରୀ ଶିଳ୍ପା ସେଠୀ ପୋଲିସର ଜେରା ବେଳେ କାନ୍ଦି ପକାଇଛନ୍ତି। ଜାତୀୟ ଗଣମାଧ୍ୟମରେ ଏହି ଖବର ବେଶ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏବେ ଏହାର ଓଡ଼ିଶା କନେକ୍ସନକୁ ନେଇ ମଧ୍ୟ ଚର୍ଚ୍ଚା ଅଧିକ ହେଉଛି। ସେକ୍ସପିୟର ତ୍ରିପାଠୀ ଲୋକପ୍ରିୟ ଓଟିଟି ପ୍ଲାଟଫର୍ମ ହଟସଟ୍ରେ ପ୍ରସାରିତ ହେଉଥିବା ଦୁଇଟି ଆଡଲ୍ଟ ମୁଭିରେ ଅଭିନୟ କରିଛନ୍ତି ଏହି ଓଡ଼ିଆ ହିରୋ, ଫେଜ୍ 3 ଓ ସୁରତାଲ। ଫେଜ୍ 3 ଏକ ରୋମାଣ୍ଟିକ୍ ଫିଲ୍ମ ହୋଇଥିବା ବେଳେ ସୁରତାଲରେ ଏକ ନୃତ୍ୟ ପ୍ରଶିକ୍ଷଣ ଭାବରେ ଅଭିନୟ କରିଛନ୍ତି। ଗଣମାଧ୍ୟମ ସହ ସାକ୍ଷାତକାରରେ ସେକ୍ସପିୟର କହିଛନ୍ତି, ଏହି ଦୁଇଟି ଯାକ ଫିଲ୍ମରେ କୌଣସି ଅଶ୍ଳୀଳ ଦୃଶ୍ୟ ନଥିଲା ଏବଂ ସେ ଜାଣି ବି ନଥିଲେ ଏହା ବେଆଇନ ବୋଲି। ସେକ୍ସପିୟରଙ୍କ ସିନେମା ପ୍ରତି ରୁଚି ସେତେବେଳେ ବଢ଼ିଥିଲା, ଯେତେବେଳେ ତାଙ୍କ ଭଉଣୀ ଲେସ୍ଲି ତ୍ରିପାଠୀ ଆଲବମ୍ ଓ ସିନେମା ଜଗତରେ ଅଭିନୟ କରି ଲୋକପ୍ରିୟତା ହାସଲ କରୁଥିଲେ। ମୁମ୍ବାଇରେ ରହି ବଲିଉଡ ସୁଯୋଗ ଖୋଜୁଥିବା ସେକ୍ସପିୟର ରାଜ କୁନ୍ଦ୍ରାଙ୍କ ଫିଲ୍ମରେ କାମ କରିବା ପାଇଁ ଅଫର ପାଇଥିଲେ। ଦେଖିବା ପରବର୍ତ୍ତୀ ଖବର, ବଲାଙ୍ଗୀରରେ ପାରଳାଖେମୁଣ୍ଡି ପୋଲିସ ବିଦ୍ୟାଭାରତୀଙ୍କ ହଷ୍ଟେଲ ରୁମ୍ ସିଲ୍। ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ତନାଘନା ଚଳାଇଛି ପାରଳାଖେମୁଣ୍ଡି ପୋଲିସ। ବଲାଙ୍ଗୀର ଏଲ୍ଆଇ ତାଲିମ କେନ୍ଦ୍ରରେ 4.5 ଘଣ୍ଟା ଧରି ତଦନ୍ତ କରିଛି ପାରଳାଖେମୁଣ୍ଡି ପୋଲିସର ସ୍ୱତନ୍ତ୍ର team. Deputy director, junior assistant, ପିଅନକୁ ଜେରା କରାଯାଇଛି। ବିଦ୍ୟାଭାରତୀ ରହୁଥିବା ହଷ୍ଟେଲ ରୁମ୍ ନମ୍ବର 1 ସିଲ୍ କରିଛି ପୋଲିସ। ମିଳିଥିବା ସୂଚନା ମୁତାବକ, ଏପ୍ରିଲ 13 ତାରିଖରେ ବିଦ୍ୟାଭାରତୀ ଯେତେବେଳେ ହଷ୍ଟେଲରୁ ଯାଆନ୍ତି, ସେହି ସମୟରେ ବଡ଼ ଟ୍ରଲି ବ୍ୟାଗରେ ସମସ୍ତ ଜିନିଷପତ୍ର ନେଇ ଯାଉଥିଲେ ବିଦ୍ୟାଭାରତୀ। ପାରଳାଖେମୁଣ୍ଡି ପୋଲିସର ଏକ 5 ଜଣିଆ ଟିମ୍ ଛାନଭିନ କରିଛି। ତେବେ ବିଦ୍ୟାଙ୍କ ଏକ ଖାତାରୁ ବାହାରିଲା ଆଉ ଜଣେ ଚରିତ୍ର। ଅକ୍ଷୟଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ସୌମ୍ୟଙ୍କ ପରିବାର ଲୋକେ ଦାବି କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସୁପରହିଟ୍ ଫିଲ୍ମ ଚାଲବାଜର ସିକ୍ୱେଲରେ ଶ୍ରୀଦେବୀଙ୍କ ଭୂମିକା କରିବେ ଶ୍ରଦ୍ଧା। 1989ରେ ରିଲିଜ୍ ହେଉଥିବା ସୁପରହିଟ୍ ଫିଲ୍ମ ଚାଲବାଜର ସିକ୍ୱେଲ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଶ୍ରୀଦେବୀ ଏହି ଫିଲ୍ମରେ ଡବଲ ରୋଲ୍ କରିଥିବା ବେଳେ ସନି ଦେଓଲ ଓ ରଜନୀକାନ୍ତ ତାଙ୍କ ସହ ଅଭିନୟ କରିଥିଲେ। ଚାଲବାଜ ଇନ୍ ଲଣ୍ଡନରେ ଶ୍ରୀଦେବୀଙ୍କ ଭୂମିକା ଶ୍ରଦ୍ଧା କପୁର କରିବେ। ପଙ୍କଜ ପରାଶର ପୂର୍ବ ଭଳି ଏହି ଫିଲ୍ମର ନିର୍ଦ୍ଦେଶନା ଦେବେ। ଏହା ପୂର୍ବ ଫିଲ୍ମ ତୁଳନାରେ ସମ୍ପୂର୍ଣ୍ଣ ଭାବେ ଭିନ୍ନ ହେବ। ଏବେକାର ଦର୍ଶକଙ୍କୁ ଆଖି ଆଗରେ ରଖି ଏହାକୁ ପ୍ରସ୍ତୁତ କରାଯିବ ବୋଲି ସେ କହିଛନ୍ତି। 30 ବର୍ଷ ତଳର କାହାଣୀ ଏବଂ ଏବେକାର ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ହୋଇଥିବାରୁ ଶ୍ରୀଦେବୀ ଏବଂ ଶ୍ରଦ୍ଧାଙ୍କୁ ତୁଳନା କରିବା ଅନୁଚିତ ବୋଲି ସେ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଦାନା ବାନ୍ଧୁଛି ଲଘୁଚାପ, 27ରୁ 29 ଯାଏଁ ଛେଚିବ ବର୍ଷା। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 28 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ରାଜ୍ୟରେ 27 ତାରିଖରୁ ବର୍ଷା ବଢ଼ିବା ନେଇ ଆକଳନ କରାଯାଉଛି। 29 ତାରିଖ ଯାଏଁ ଏହା ରାଜ୍ୟରେ ବର୍ଷା କରାଇବ। ବିଶେଷ କରି ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ଅଛି। ପାଣିପାଗର ଆକଳନ ଅନୁସାରେ ରବିବାର ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଯାଇଛି। ତଥାପି କେତେକ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇଛି। ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ସମ୍ଭାବନା ଅଛି। ସୋମବାର ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁରରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ବର୍ଷା ବଢ଼ିବ ମଙ୍ଗଳବାର 26 ତାରିଖ ଠାରୁ। ତେବେ ଅନେକ ସ୍ଥାନରେ ବର୍ଷା ହେବ। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। ଏହାବାଦ ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ବୁଧବାର 28 ତାରିଖ ବର୍ଷା ବଢ଼ିବ। ତେବେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବ। ବିଶେଷ କରି ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ ଖୋଲିବ ସ୍କୁଲ। ଦ୍ୱାଦଶ ଶ୍ରେଣୀ ପାଇଁ କୋଚିଂ ସେଣ୍ଟର ଖୋଲିବାକୁ ଅନୁମତି। ମଧ୍ୟପ୍ରଦେଶ ସରକାର କରୋନା କଟକଣା କୋହଳ କରିବା କ୍ରମରେ ଆଜିଠାରୁ ରାଜ୍ୟର ସମସ୍ତ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସରକାରୀ ଏକ ଗାଇଡଲାଇନ ମଧ୍ୟ ଜାରି କରିଛନ୍ତି। ଏହି ଗାଇଡଲାଇନ ମୁତାବକ ଗୋଟିଏ ଶ୍ରେଣୀରେ ସର୍ବାଧିକ 15 ଜଣ ପିଲା ବସିପାରିବେ। ଏହା ସହ ପିଲାଙ୍କ ପ୍ରବେଶ ଓ ପ୍ରସ୍ଥାନ ପଥ ଅଲଗା ରହିବ। କରୋନା ସଂକ୍ରମଣରୁ ରକ୍ଷା ପାଇବାକୁ ସ୍କୁଲମାନଙ୍କରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ। ଏଥିପାଇଁ ସବୁ କ୍ଲାସର ଡେସ୍କରେ କ୍ରସ୍ ଓ ଟିକ୍ ମାର୍କ ଲଗାଯାଇଛି। କ୍ଲାସରୁମ୍ରେ ସାନିଟାଇଜର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ସ୍କୁଲ ଆସୁଥିବା ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟେ ସ୍କୁଲ ଆସୁଥିବା ପିଲାମାନେ ସେମାନଙ୍କ ଅଭିଭାବକଙ୍କ ଠାରୁ ଅନୁମତି ପତ୍ର ଆଣିବାକୁ କୁହାଯାଇଛି। ଶିକ୍ଷା ବିଭାଗ ତରଫରୁ ପ୍ରତି ଛାତ୍ରଛାତ୍ରୀଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବ, ଯାହାକୁ ଦେଖାଇ ସେମାନେ ସ୍କୁଲ ଭିତରକୁ ପ୍ରବେଶ କରିପାରିବେ। ସେପଟେ ସ୍କୁଲ ପରିସର, ପାଇଖାନାକୁ ବିଶେଷ ଭାବେ ସାନିଟାଇଜ କରିବା ସହ ପରିଷ୍କାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ କ୍ଲାସ ଆରମ୍ଭ ପୂର୍ବରୁ ଓ କ୍ଲାସ ସରିବା ପରେ ଶ୍ରେଣୀଗୃହକୁ ସାନିଟାଇଜ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କହି ରଖୁଛୁ କି, କରୋନା ସଂକ୍ରମଣକୁ ଦୃଷ୍ଟି ରଖି ପାଖାପାଖି ଦେଢ଼ ବର୍ଷ ହେବ ସାରା ଦେଶରେ ସ୍କୁଲ ବନ୍ଦ ହୋଇଥିଲା। ଏହାଫଳରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଗ୍ରହଣ ବାଧାପ୍ରାପ୍ତ ହୋଇଛି। କରୋନା ସଂକ୍ରମଣ ହାର କମୁଥିବାରୁ ଏହାକୁ ନଜର ରଖି ବିଭିନ୍ନ ରାଜ୍ୟ ସରକାରମାନେ ଶିକ୍ଷାନୁଷ୍ଠାନ ଖୋଲିବାକୁ ପ୍ରସ୍ତୁତ ହେଉଥିବା ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର, ପୁରୀରେ ଅଭାବନୀୟ ଘଟଣା। ପୁରୀ ବାସେଳି ସାହିରେ ଯୁବକଙ୍କୁ ଖଣ୍ଡାରେ ହାଣି ହତ୍ୟା କଲେ ଦୁର୍ବୃତ୍ତ। ପୁରୀ ସହରରେ ରହିଥିବା ବାସେଳି ସାହି ବଡ଼ ପୋଖରୀ ଜାଗା ନିକଟରେ ଜିତେନ୍ଦ୍ର ପୁରୋହିତ ନାମକ ଜଣେ ଯୁବକଙ୍କୁ ଖଣ୍ଡାରେ ହାଣି ହତ୍ୟା। 4ରୁ 5 ଜଣ ଦୁର୍ବୃତ୍ତ ତାଙ୍କୁ ହାଣି ହତ୍ୟା କରିଥିବା ସୂଚନା ମିଳିଛି। ଯୁବକ ଜଣକ ସୋଲ କାରିଗର ଥିଲେ। ପୂର୍ବ ଶତ୍ରୁତା ଯୋଗୁଁ ତାଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ହତ୍ୟାକାରୀମାନେ ତାଙ୍କ ପୂର୍ବରୁ ଧମକ ଦେଇଥିବା ବେଳେ ଏବେ ହାଣି ହତ୍ୟା କରିଥିବା ତାଙ୍କ ପରିବାର ଲୋକ ସୂଚନା ଦେଇଛନ୍ତି। ପୁରୀ ଏସ୍ପିଙ୍କ ସହ ଅନ୍ୟାନ୍ୟ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିଛନ୍ତି। କେଉଁ କାରଣରୁ ହତ୍ୟା କରାଯାଇଛି ଏବଂ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ପୋଲିସ ତାହାର ତଦନ୍ତ କରିବା ସହ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଆ ପୁଅ ଇସାକ ମୁଣ୍ଡାଙ୍କୁ ମନ୍ କି ବାତ୍ରେ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। କହିଲେ, ଇସାକ ମୁଣ୍ଡା ଆମ ସମସ୍ତଙ୍କ ପାଇଁ ପ୍ରେରଣା। ସମ୍ବଲପୁରର ଇସାକ ମୁଣ୍ଡାଙ୍କୁ ମନ୍ କି ବାତ୍ରେ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦିନେ ଦିନ ମଜୁରିଆ ଥିବା ଇସାକ ମୁଣ୍ଡା ଆଜି ୟୁଟ୍ୟୁବ ସେନ୍ସେସନ ପାଲଟି ଯାଇଛନ୍ତି। ନିଜ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଅର୍ଥ ରୋଜଗାର କରୁଛନ୍ତି। ତାଙ୍କ ଭିଡ଼ିଓରେ ସ୍ଥାନୀୟ ଖାଦ୍ୟ, ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରିବାର ପ୍ରଣାଳୀ, ନିଜ ଗାଁ, ନିଜ ଜୀବନଶୈଳୀ ଓ ପରିବାର ସମ୍ପର୍କରେ କହିଥାନ୍ତି। ଟେକ୍ନୋଲୋଜିକୁ ବ୍ୟବହାର କରି ଇସାକ ମୁଣ୍ଡା ଆଜି ୟୁଟ୍ୟୁବ ସେନ୍ସେସନ ହୋଇଯାଇଥିବାରୁ ମୋଦି ତାଙ୍କୁ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଇସାକ ମୁଣ୍ଡା ସମସ୍ତଙ୍କ ପାଇଁ ପ୍ରେରଣା। ଦେଖିବା ପରବର୍ତ୍ତୀ ଖବର, 2022 ଜୁନ୍ ମାସ ସୁଦ୍ଧା ସରିବ ବରମୁଣ୍ଡା ଇଣ୍ଟର ଷ୍ଟେଟ୍ ବସ୍ ଟର୍ମିନାଲ କାମ। ପ୍ରକଳ୍ପ ସ୍ଥାନ ବୁଲି ଦେଖିଲେ 5ଟି ସଚିବ। 2022 ଜୁନ୍ ମାସ ସୁଦ୍ଧା ସରିବ ଭୁବନେଶ୍ୱର ବରମୁଣ୍ଡାରେ ହେବାକୁ ଥିବା ଇଣ୍ଟର ଷ୍ଟେଟ୍ ବସ୍ ଟର୍ମିନାଲ କାମ। ଆଜି ଏନେଇ ପ୍ରକଳ୍ପ ସ୍ଥାନ ବୁଲି ଦେଖିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏହା ସହ ସେ ଇଣ୍ଟର ଷ୍ଟେଟ୍ ବସ୍ ଟର୍ମିନାଲର ଅଗ୍ରଗତିର ସମୀକ୍ଷା ମଧ୍ୟ କରିଛନ୍ତି। 180 କୋଟି ଟଙ୍କା ବ୍ୟୟରେ 15.5 ଏକର ଜାଗାରେ ଏହି ବସ୍ ଟର୍ମିନାଲ ନିର୍ମାଣ କରାଯାଇଛି। ଜୁନ୍ 2022 ସୁଦ୍ଧା ଏହି ପ୍ରକଳ୍ପ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଖଣ୍ଡଗିରିରେ 300 ବସ୍ ପାର୍କିଂ କ୍ଷମତା ବିଶିଷ୍ଟ ବସ୍ ଡିପୋ ମଧ୍ୟ ଏହାର ଏକ ଅଂଶ। ତେବେ ଠିକ୍ ସମୟରେ କାମ ଶେଷ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି 5ଟି ସଚିବ। ଏହା ସହ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଜୟଦେବ ବିହାର ପଟିଆ ରାସ୍ତାରେ ଟ୍ରାଫିକ୍ କମ୍ କରିବା ପାଇଁ ସମାନ୍ତରାଳ ରୋଡ ପ୍ରକଳ୍ପ ପିଡବ୍ଲ୍ୟୁଡି ଦ୍ୱାରା କରାଯାଉଛି। ଏହି ରାସ୍ତା ସିଆରପିଏଫ୍ ସ୍କୋୟାରରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସକୁ ସଂଯୋଗ କରିବ। 92 କୋଟି ଟଙ୍କା ବ୍ୟୟରେ 13.6 କିଲୋମିଟର ରାସ୍ତା ନିର୍ମାଣ କରାଯାଉଛି। ବର୍ତ୍ତମାନ ଜାଭିୟର ସ୍କୋୟାରରୁ ଇନଫୋସିଟି ସ୍କୋୟାର ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ 5.17 କିଲୋମିଟର ରାସ୍ତା ନିର୍ମାଣ କରାଯାଉଛି। ଏହି ପ୍ରକଳ୍ପ କାମ 2022 ଫେବୃଆରୀ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଚନ୍ଦ୍ରଶେଖରପୁରରେ ପିପିପି ମୋଡରେ ବିଡିଏ ପକ୍ଷରୁ ସୁଲଭ ଗୃହ ନିର୍ମାଣ କାମ ଚାଲିଛି। 20.21 ଏକର ଜାଗାରେ 2600 ଘର ନିର୍ମାଣ କରାଯାଉଛି। ଏହି କଲୋନୀରେ ପ୍ରାଥମିକ ସ୍କୁଲ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ସପିଂ ଏରିଆ ଓ ଖେଳିବା ପାଇଁ ବ୍ୟବସ୍ଥା ରହିବ। ଏହି ପ୍ରକଳ୍ପ ଦୁଇଟି ପର୍ଯ୍ୟାୟରେ ସେପ୍ଟେମ୍ବର 2022 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଶିଖର ସେନାର ଲଙ୍କା ବିଜୟ। ପ୍ରଥମ ଟି-20ରେ 38 ରନ୍ରେ ଜିତିଲା ଭାରତ। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବିପୁଳ ବିଜୟ। 38 ରନ୍ରେ ବିଜୟୀ ହୋଇଛି ଶିଖର ସେନା। 165 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଶ୍ରୀଲଙ୍କା ଟିମ୍ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିବା ସହ 18.3 ଓଭରରେ ଅଲ୍ ଆଉଟ୍ ହୋଇଛି। 126 ରନ୍ କରି ଦଳ ଚିତପଟାଙ୍ଗ ହୋଇଥିବା ବେଳେ ଟିମ୍ ଇଣ୍ଡିଆ ବିଜୟୀ ହୋଇଛି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଆରମ୍ଭ ହୋଇଥିବା ଟ୍ୱେଣ୍ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 164 ରନ୍ ସଂଗ୍ରହ କରିଥିଲା ଟିମ୍ ଇଣ୍ଡିଆ। ଭାରତ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଥିଲେ। ସେ ମାତ୍ର 34 ବଲ୍ରୁ 5 ଚୌକା ଏବଂ 2ଟି ଛକା ସହାୟତାରେ 50 ରନ୍ କରି ଆଉଟ୍। ଭାରତ ପକ୍ଷରୁ ଓପନର ପୃଥ୍ୱୀ ଶ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ। ଇନିଂସର ପ୍ରଥମ ବଲ୍ରେ ହିଁ ପ୍ୟାଭିଲିୟନ ଫେରିଥିଲେ ପୃଥ୍ୱୀ। ଅପରପକ୍ଷେ ଅଧିନାୟକ ଶିଖର ଧାୱନ ଦମଦାର ବ୍ୟାଟିଂ କରି 36 ବଲ୍ରେ 4 ଚୌକା ଏବଂ ଗୋଟିଏ ଛକା ସହାୟତାରେ 46 ରନ୍ କରି ଆଉଟ୍ ହୋଇଥିଲେ। ସେହିଭଳି ସଞ୍ଜୁ ସାମସନ 20 ବଲ୍ରୁ 27, ହାର୍ଦ୍ଦିକ ପାଣ୍ଡ୍ୟା 12 ବଲ୍ରୁ 10 ରନ୍ କରି ଆଉଟ୍ ହୋଇଥିଲେ। ଇଶାନ କିଷାନ 20 ରନ୍ ଏବଂ କୃଣାଲ ପାଣ୍ଡ୍ୟା 3 ରନ୍ କରି ଅପରାଜିତ ଥିଲେ। ଦେଖିବା ପରବର୍ତ୍ତୀ ଖବର, ଦେଶରେ ପ୍ରଥମ ଥର ପାଇଁ ଭୋଟରଙ୍କୁ ଲାଞ୍ଚ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେଲେ ସାଂସଦ। ଟିଆର୍ଏସ୍ ସାଂସଦ ମାଲୋତ କବିତାଙ୍କୁ ଦୋଷୀ ସାବ୍ୟସ୍ତ କଲେ ନାମପଲ୍ଲୀ ସ୍ୱତନ୍ତ୍ର ସେସନ କୋର୍ଟ। ଦେଶରେ ପ୍ରଥମ ଥର ପାଇଁ ଭୋଟରଙ୍କୁ ଲାଞ୍ଚ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେଲେ ସାଂସଦ।
ଟିଆର୍ଏସ୍ ସାଂସଦ ମାଲୋଥ କବିତାଙ୍କୁ ଦୋଷୀ ସାବ୍ୟସ୍ତ କଲେ ତେଲେଙ୍ଗାନା ନାମପଲ୍ଲୀ ସ୍ୱତନ୍ତ୍ର ସେସନ କୋର୍ଟ। 6 ମାସ ଜେଲ୍ ଦଣ୍ଡାଦେଶ ସହ ହାଇକୋର୍ଟରେ ଆବେଦନ କରିବାକୁ ଅନୁମତି। 2019 ଲୋକସଭା ନିର୍ବାଚନରେ ଭୋଟରଙ୍କୁ ଲାଞ୍ଚ ଦେବା ମାମଲାର ଶୁଣାଣି କରିଥିଲେ ସାଂସଦ ଓ ବିଧାୟକ ସମ୍ବନ୍ଧୀୟ ମାମଲାର ଶୁଣାଣି କରିଥିବା କୋର୍ଟ 10,000 ଟଙ୍କା ଜୋରିମାନା କରିଛନ୍ତି। ପାର୍ଟ କାର୍ଯ୍ୟକର୍ତ୍ତା ଶୌକତ ଅଲ୍ଲୀ ପ୍ରଥମ ଅଭିଯୁକ୍ତ ଥିବାବେଳେ ଟିଆର୍ଏସ୍ ସାଂସଦ ମାଲୋଥ କବିତା ଏହି ମାମଲାର ଦ୍ୱିତୀୟ ଅଭିଯୁକ୍ତ। ଜଜ୍ ଦୁଇ ଅଭିଯୁକ୍ତଙ୍କୁ 6 ମାସ ଜେଲ୍ ଦଣ୍ଡ ଶୁଣାଇଛନ୍ତି। କବିତାଙ୍କୁ ଏହି ମାମଲାରେ ଜାମିନ ମିଳି ସାରିଥିବା ବେଳେ ସେ ହାଇକୋର୍ଟରେ ଆବେଦନ କରିବେ ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଶବ ବ୍ୟବଚ୍ଛେଦ ଗୃହରୁ ଗ୍ୟାଙ୍ଗଷ୍ଟାର ହାଇଦରର ଆସିଲା ଏକ୍ସକ୍ଲୁସିଭ ଫଟୋ। ଦେହରେ ବାଜିଯାଇଛି ଚାରୋଟି ଗୁଳି। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ହାଇଦର ମୃତଦେହର ଏକାଧିକ ଗୁଳି ବାଜିଥିବା ଦେଖିବାକୁ ମିଳିଛି। ହାଇଦର ମୃତଦେହ ଫଟୋରୁ ଏହା ସ୍ପଷ୍ଟ ଭାବେ ଜଣାପଡୁଛି, ହାଇଦରର ହାତରେ ଗୁଳି ବାଜିବା ସହ ତାର ପେଟରେ ତିନୋଟି ଗୁଳି ବାଜିଛି। ଅଣ୍ଟା ଉପରକୁ ଗୋଟିଏ ଗୁଳି ଦାଗ ରହିଥିବା ବେଳେ ପେଟ ଉପରକୁ ଛାତି ତଳକୁ ରହିଛି ଏକ ଗୁଳି ଚିହ୍ନ ରହିଛି। ସେହିପରି ବାମପଟ ଛାତିରେ ବାଜିଛି ଆଉ ଏକ। ପୋଷ୍ଟମର୍ଟମ କରିବା ପୂର୍ବରୁ ହାଇଦର ସ୍ତ୍ରୀ ଓ ସମ୍ପର୍କୀୟଙ୍କୁ ଶବ ଗୃହକୁ ଯିବା ପାଇଁ ଅନୁମତି ଦେଇଥିଲା ପୋଲିସ। ସେମାନେ ବାହାରକୁ ବାହାରିବା ପରେ କହିଛନ୍ତି, ହାଇଦର ଦେହରେ ତିନିରୁ ଚାରୋଟି ଗୁଳି ବାଜିଛି। ତାଙ୍କ ସ୍ତ୍ରୀ କହିଛନ୍ତି, ଦୁଇ ହାତରେ ଦୁଇଟି ଗୁଳି ବାଜିଥିବା ବେଳେ ଦେହରେ ବାଜିଛି ତିନୋଟି ଗୁଳି। ଅନ୍ୟପଟେ ପୋଲିସ ଗୁଳିରେ ମୃତ୍ୟୁବରଣ କରିଥିବା କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଶେଖ୍ ହାଇଦର ଆରମ୍ଭ ହୋଇଛି ଶବ ବ୍ୟବଚ୍ଛେଦ। ତିନିଜଣିଆ ଡାକ୍ତରୀ ଟିମ୍, ମାଜିଷ୍ଟ୍ରେଟ୍, ଦୁଇଟି କ୍ୟାମେରା ପୁଲିସ ଶବ ବ୍ୟବଚ୍ଛେଦ ଗୃହରେ ଉପସ୍ଥିତ ଅଛନ୍ତି। ବ୍ୟବଚ୍ଛେଦ ପରେ ହାଇଦର ମୃତଦେହକୁ ତାର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ପୋଲିସ ଏନକାଉଣ୍ଟରରେ ହାଇଦରର ମୃତ୍ୟୁ ହେବା ଖବର ଜଣାପଡ଼ିବା ପରେ ମୃତଦେହ ପରିବାର ଲୋକଙ୍କୁ ଦେବା ପାଇଁ ସମ୍ପର୍କୀୟମାନେ ଦାବି କରିଥିଲେ।